କଟକ ଲୋକସଭା ଅନ୍ତର୍ଗତ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଆଠଗଡ଼ ବ୍ଲକ 1 ନମ୍ବର ଜୋନ୍ରେ ବିଜେଡିର ଶକ୍ତି ପ୍ରଦର୍ଶନ। କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହଜାର ହଜାର କର୍ମୀଙ୍କ ସହ ପ୍ରଚାରକୁ ଜୋରଦାର କରିଛନ୍ତି। 1 ନମ୍ବର ଜୋନ୍ ତରଡେଙ୍ଗି ପଞ୍ଚାୟତରୁ ବାଇକ୍ ରାଲିରେ ବାହାରି କୁଲୈଲୋ, ଦୋରଡ଼, ଷାଠିଲୋ, ସମସରପୁର, ଇଚ୍ଛାପୁର, ଜେନାପଦା, ବଡ଼ଭୂଇଁ ଓ ଖୁଣ୍ଟକଟା ପଞ୍ଚାୟତର ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ସବୁଠି ବିପୁଳ ସମର୍ଥନ ମିଳୁଥିବାରୁ ବିଜୟ ନିଶ୍ଚିତ ବୋଲି ଉଭୟ ପ୍ରାର୍ଥୀ ଆଶା ବ୍ୟକ୍ତ କରିଛନ୍ତି।
ହଁ, ଦେଖନ୍ତୁ କି ଅଦ୍ଭୁତ ପ୍ରକାରର ଯଦି କହିବା ସମର୍ଥନ ଇଏ ବିଜୁ ଜନତା ଦଳର। ଦେଖନ୍ତୁ, ଯଦି କହିବା ଆଜି ଆଠଗଡ଼ 1 ନମ୍ବର ଜୋନ୍ରେ ଆଜି ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରୁଛି। ଆଉ ଗୋଟିଏ ଦିନ ପରେ ଇଲେକ୍ସନ ଯଦି କହିବା, ଦେଖନ୍ତୁ ବର୍ତ୍ତମାନ ସିଧାସଳଖ ଭାବରେ ଅଛନ୍ତି ଯେଉଁ ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ କଟକ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ବର୍ତ୍ତମାନ ସମ୍ପୃକ୍ତ ମିଶ୍ର, ସେ ମଧ୍ୟ ଏଥିରେ ରହିଛନ୍ତି ଏବଂ ଅଦ୍ଭୁତ ପ୍ରକାରର ସମର୍ଥନ ଦେଖିବାକୁ ମିଳୁଛି। ମା ମାଉସୀ ଗୋଟ ଧରିକି ଯୁବକ ସାଥୀମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଯଦି କହିବା ବାଇକ୍ ରାଲି କରିଛନ୍ତି ଏବଂ ସିଧାସଳଖ ଭାବରେ ସମର୍ଥନ ଜଣାଉଛନ୍ତି। ସିଧାସଳଖ କଥା ହେବା, କହିବା ସାର୍, ଏ ଯେଉଁ ପ୍ରକାର ଅଦ୍ଭୁତ ପ୍ରକାର ସମର୍ଥନ ଦେଖୁଛନ୍ତି, ଏହାକୁ ନେଇ କ'ଣ କହିବେ?
ଯେଭଳି ସବୁବେଳେ ମୁଁ କହି ଆସିଛି, ଲୋକମାନଙ୍କର ସମଗ୍ର କଟକ ସାଂସଦୀୟ କ୍ଷେତ୍ରରେ ଏବଂ ଆଠଗଡ଼ରେ ଯେଉଁ ଅଭୂତପୂର୍ବ ସମ୍ମାନ ରହିଛି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ, ଶଙ୍ଖ ଚିହ୍ନ ପାଇଁ, ବିଜୁ ଜନତା ଦଳ ପାଇଁ ଏବଂ ରାଜା ଭାଇଙ୍କର ଯେଉଁ କାମ ଏରିଆରେ ଅଛି, ସେ ସମ୍ମାନରେ ଏବଂ ଶ୍ରଦ୍ଧାରେ ଲୋକମାନେ ବହୁ ସଂଖ୍ୟାରେ ଆସି ଆମମାନଙ୍କୁ ସ୍ୱାଗତ କରୁଛନ୍ତି।
ବିଶେଷ କରିକି ଯଦି କହିବା ସାର୍, ମହିଳାମାନଙ୍କର ଯଦି କହିବା, ବିଶେଷ କରି ମହିଳାମାନେ ବିଜୁ ଜନତା ଦଳକୁ ଅଧିକ ଅଧିକ ସମର୍ଥନ ଦେଉଛନ୍ତି, ମହିଳାମାନଙ୍କ ପାଇଁ କ'ଣ ଆପଣ ବାର୍ତ୍ତା ରଖିବେ?
ମହିଳାମାନଙ୍କ ସଶକ୍ତିକରଣ ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ବିଗତ ଅନେକ ବର୍ଷ ହେଲା କାମ କରିଆସିଛି। ମିଶନ ଶକ୍ତି ଜରିଆରେ ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବନତା, ତାଙ୍କର ଗୋଟେ ପରିଚୟ ସମାଜରେ ହେଇପାରିଛି। ତେଣୁ ମହିଳାମାନେ ଜାଣିଛନ୍ତି ଯେ ଗୋଟିଏ ଦଳ ଏବଂ ଗୋଟିଏ ନେତା ଯିଏ ତାଙ୍କର ଭବିଷ୍ୟତ ପାଇଁ କାମ କରୁଛନ୍ତି, ସେ ହେଉଛି ବିଜୁ ଜନତା ଦଳ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସମସ୍ତ କ୍ଷେତ୍ରରେ ମହିଳାମାନଙ୍କ ସମର୍ଥନ ବିଜୁ ଜନତା ଦଳ ପ୍ରତି ଅତୁଟ ରହିଛି ଏବଂ ପ୍ରବଳ ରହିଛି।
ଆଉ ଗୋଟିଏ କଥା ସାର୍, ଶେଷ ପ୍ରଶ୍ନ କରିବି। ଯେହେତୁ ବର୍ତ୍ତମାନ ଇଲେକ୍ସନ ତ ଆଉ ଗୋଟିଏ ଦିନ ପରେ ଇଲେକ୍ସନ, ଯଦି କହିବା ଇଏ ତୃତୀୟ ପର୍ଯ୍ୟାୟ ଇଲେକ୍ସନ, କଟକ ଯଦି କହିବା ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି, ଆପଣଙ୍କ ବିରୋଧରେ ଯିଏ ଅଛନ୍ତି, ସେ ଏଠୁ 6 6 ଥର ଏମପି ହେଇଛନ୍ତି ଏବଂ ଏଥର ମଧ୍ୟ ଲଢ଼ୁଛନ୍ତି ବିରୋଧୀ ଦଳ ତରଫରୁ। ଆପଣଙ୍କ ଏଇଟା ନୂଆ ଏବଂ କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଦେଖନ୍ତୁ, ମୁଁ ନୂଆ ହୁଏ ବା ପୁରୁଣା ହୁଏ, ବିଜୟ ସବୁବେଳେ ଶଙ୍ଖ ଚିହ୍ନର ଅତୀତରେ ହେଇଛି, ବର୍ତ୍ତମାନ ହେବ ଏବଂ ଭବିଷ୍ୟତରେ ହେବ ମଧ୍ୟ। ଶଙ୍ଖ ଚିହ୍ନର ବିଜୟ ନିଶ୍ଚିତ ଭାବରେ ହେବ।
ସମ୍ପୃକ୍ତ ମିଶ୍ରଙ୍କୁ ଯେଉଁଭଳି ଭାବରେ ମିଳୁଛି ସମର୍ଥନ, ଜନସମର୍ଥନ, ମହିଳାଙ୍କଠୁ ଧରି ଯୁବକମାନେ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ବାଇକ୍ ରାଲିରେ ପ୍ରଚାର ପ୍ରସାର ଜୋରସୋର ଧରିଛି। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।